ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ଆଉ କିଛି ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗା। ସେଥିପାଇଁ ଏବେଠାରୁ ଚଳଚଞ୍ଚଳ ହୋଇପଡ଼ିଛି ସହରଠୁ ଗାଁ। ଭୁବନେଶ୍ୱରର ସବୁଠାରୁ ପୁରାତନ ଓ ପ୍ରସିଦ୍ଧ ମଣ୍ଡପ ଶହୀଦନଗର ଦୁର୍ଗାପୂଜା ସମିତି ପକ୍ଷରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତିଥିରେ ଜଗତଜନନୀ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ନିର୍ମାଣ ଉଦ୍ଦେଶ୍ୟରେ ମାଟି ଅନୁକୂଳ କୁଆଖାଇ ପଠାରେ ଦିନ 3:50ରେ ପାରମ୍ପରିକ ବିଧିରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସହିତ ତୋରଣ ନିର୍ମାଣର ଶୁଭାରମ୍ଭ କରାଯାଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କିଛି ନୂତନ ଓ ଉଚ୍ଚକୋଟୀର ତୋରଣ ନିର୍ମାଣ କରିବା ପାଇଁ କମିଟି ନିଷ୍ପତ୍ତି ନେଇଛି। ଏହି ଅବସରରେ ଦୁଇ ପ୍ରହରରେ ମା'ଙ୍କ ନିକଟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶହୀଦନଗର ଦୁର୍ଗାପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସଭ୍ୟବୃନ୍ଦ ଓ ସମସ୍ତ ଶ୍ରଦ୍ଧାଳୁ ପ୍ରସାଦ ସେବନ ସାରି ଦିନ 3:40ରେ ସମିତି ପ୍ରାଙ୍ଗଣରେ ତୋରଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ପରେ କୁଆଖାଇ ନଦୀ ପଠାରେ ମାଟି ଅନୁକୂଳ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜାର କର୍ତ୍ତା ଭାବେ ଶ୍ରୀ ଗିରୀଶ ପ୍ରସାଦ ରଥ ପୂଜା ପରିଚାଳନା କରିଥିଲେ। ଶେଷରେ ଏକ ବଡ଼ ଶୋଭାଯାତ୍ରା ସହିତ ସଭ୍ୟ ଓ ୱାର୍ଡ ନମ୍ବର 30ର କର୍ପୋରେଟରଙ୍କ ନେତୃତ୍ୱରେ ଅନୁକୂଳ ମାଟି ମଣ୍ଡପକୁ ଆସିଥିଲା। ସେହିପରି ଭୁବନେଶ୍ୱର କେଶୁରା ଦୁର୍ଗାପୂଜା କମିଟିର ଚତୁର୍ଦ୍ଦଶ ଶାରଦୀୟ ଦୁର୍ଗାପୂଜା ନିମନ୍ତେ ନନ୍ଦ ଉତ୍ସବ ଅବସରରେ ମାଟି ଅନୁକୂଳ ପୂଜା କୁଆଖାଇ ନଦୀପଠାରେ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ପୂର୍ବାହ୍ନରେ କମିଟିର ସଦସ୍ୟମାନେ ପାରମ୍ପରିକ ବାଦ୍ୟର ଶୋଭାଯାତ୍ରା ସହ ନଦୀ ପଠାରେ ପହଞ୍ଚିଥିଲେ। ମାଟି ଉତ୍ତୋଳନ ସାଙ୍ଗକୁ ବିଭିନ୍ନ ରଙ୍ଗର ରଙ୍ଗୋଲିରେ ସଜା ହୋଇ ପୂଜାର୍ଚ୍ଚନା କରାଯାଇଥିଲା। ପଣ୍ଡିତ ମନୋଜ କୁମାର ପତି ଓ ପାର୍ଥ ସାରଥୀ କରଙ୍କ ନେତୃତ୍ୱରେ ମୁଖ୍ୟକର୍ତ୍ତା ସୁକାନ୍ତ ସ୍ୱାଇଁ, କର୍ତ୍ତି ସୁପ୍ରଭା ସ୍ୱାଇଁ, ଉପକର୍ତ୍ତା ପ୍ରତାପ କୁମାର ମୁଦୁଲି ଓ ଇତିଶ୍ରୀ ମୁଦୁଲି ଦେବନୀତିରେ ଅଂଶଗ୍ରହଣ କରିଥିଲେ। ନୀତି ଶେଷ ହେବା ପରେ ମାଟି ଉତ୍ତୋଳନ କରାଯାଇ ଦୁର୍ଗା ମଣ୍ଡପ ପରିସରରେ ମୂର୍ତ୍ତି ନିର୍ମାଣ ନିମନ୍ତେ ରଖାଯାଇଛି ବୋଲି ପରିଚାଳନା କମିଟି ସୂତ୍ରରୁ ଜଣାପଡ଼ିଛି। ସେହିପରି ସ୍ଥାନୀୟ ପୁରୁଣା ଷ୍ଟେସନ ବଜାର ସାର୍ବଜନୀନ ଦୁର୍ଗାପୂଜା ସମିତିର ମାଟି ଅନୁକୂଳ କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। କୁଆଖାଇ ନଦୀ ପଠାରୁ ମୂର୍ତ୍ତିକା ସଂଗ୍ରହ ପରେ ସେଠାରେ ବିଧିମତେ ପୂଜାର୍ଚ୍ଚନା କରାଯାଇ ମାଟି ପୂଜା ମଣ୍ଡପକୁ ଅଣାଯାଇଛି। ଏଥିରେ ପୂଜା ସମିତି ସଭାପତି ଗଣେଶ ପ୍ରସାଦ ସାହୁ, ସମ୍ପାଦକ ଦୀପକ କୁମାର ଜେନା, କର୍ପୋରେଟର ଅମରେଶ ଜେନାଙ୍କ ସମେତ ବହୁ ସଂଖ୍ୟକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୋବାଇଲ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।